ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ସକାଳରେ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ଋତୁ ପରିବର୍ତ୍ତନ ହେଉଛି। ଆମର ଏପଟେ ପୁରା ବାଲେଶ୍ୱର ସାଇଡ଼୍ରେ ବଢ଼ିଆ ଶୀତ ଆସିଗଲାଣି। ଶୀତ ଆସିଗଲାଣି ବୋଲି ଆମର ଏମିତି ଚାରିଟା ଆସିଛି ବରପ୍ଲାସ୍। ଆପଣଙ୍କର ଏମିତି ଛୋଟୁସା ବରପ୍ଲାସ୍ ଆସେ କି ନାହିଁ ମୋତେ କହିବେ। ଏଇଟା ହେଉଛି ସ୍କୁଲ ଆଉ କଲେଜ ନେବା ପାଇଁ। ମୋର ଗୋଟେ ଏମିତି ଦୁଇଟା ଆସିଥିଲା, ଏମିତି ଦୁଇଟା ଆସିଥିଲା, ଚାରିଟା ଆସିଥିଲା। ତା ପାଖରେ ଯିଏ ଯିଏ ତମର ଭାଗ କରିକି ନେଇଯାଏ। ତ ଏଇଟା ପାଖିର ଆଉ ମୋର, ପ୍ରଭୁର ତା ବାପାର ସେ ନେଇଗଲାଣି। ମା ତାଙ୍କର ଉଠିକି ସେଠି ତାଙ୍କର ଫୁଲ ତୋଳା ତୋଳି କରିଛନ୍ତି। ପଚାରିବା ମାଆଙ୍କ ଦେହ କେମିତି ଅଛି। ମୁଁ ଆଗେ ଆସିକି ଟିକେ କବାଟ ପତ୍ର ସବୁ ଖୋଲାଖୋଲି କରିସାରିଲା ପରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ, କ'ଣ କେମିତି ହେଉଛି ଆପଣମାନେ ଦେଖିବେ। ପରିସ୍ରା ହେଲା ନା ରାତିରେ? କେତେବେଳେ ସେ ଯେ ବସିଥିଲ ନା ସକାଳୁ?
ବସିଥିଲି ଯୋଉ ଘଣ୍ଟେ ପରେ ଯାଇକି ହେଲା।
ତମେ ଛାନିଆ ମାନେ ଆଉ ସବୁବେଳେ ପରିସ୍ରା ହେଉଛି, ବେଳେ ଅଧେ ସାର୍କ ଡରିଗଲି। ରାତିରେ ଯାକ ହେଲା ମାନେ ସାଙ୍ଗେ ସାଙ୍ଗେ ତ ବସିଥିଲେ, ପାଣି ପିଇଲ ନା ଫେର ହେଲା?
ନା, ପାଣି ପିଇନି, ପିଇବାର ଅଧଘଣ୍ଟେ ପରେ ଯାଇକି ହେଲା।
ରାତିରେ ମୋତେ କହିଥିଲା ଜ୍ୟାକେଟ୍ କାଢ଼ିବାକୁ, ମୋର ଆଉ ମନେ ନାହିଁ। ଶୀତ ଏତେ ଶୀଘ୍ର ପକାଇଦେବ କିଏ ଜାଣିଥିଲା? ଏତେ ମୋଟା ଜ୍ୟାକେଟ୍ଟା ପିନ୍ଧିକି ଯିବ ନା ମୁଁ ସେଇଟା ଯିବି। ଦେଖିବା, ପତଳାଟା ନେଇଯାଇ ତାର ଯଦି ପିନ୍ଧିବ। ମୋଟାଟା ବି ନିଏ, ପାଟି କରିବ ପିନ୍ଧିବିନି। କେତେ ଇଏର ସଜେଇକି ରଖିଥିଲି, ପୁଣି ତାକୁ କାଢ଼, ପୁଣି ସଫା କର। କାଢ଼ୁଛି ଯଦି ସବୁ କାଢ଼ିଦେବି। ଆଉ ଯେ ଏଇଟା ପିନ୍ଧିକି ଯାଅ ସକାଳେ ନା, ଥଣ୍ଡା ବି ହେଇଯିବ ନ ପିନ୍ଧିଲେ। ଏଟା କ'ଣ କାଢ଼ୁଛି ଯଦି ଚାଦର ବି ଗୋଟେ କରିଦେବା ତ ବାପାଙ୍କର, ଆଉ ରଖିବା କାହିଁକି? ତାକୁ ଟିକେ ଖରାରେ ଦେଇଦେବା ନା, ବର୍ଷେ ହେଲା ରଖାହେଇଛି। ଆପଣମାନଙ୍କର ଶୀତ ବସ୍ତ୍ର ବାହାରିଲାଣି କି ନାହିଁ ମୋତେ କମେଣ୍ଟ କରି କହିବେ ତ। ନୂଆ ଘଣ୍ଟା, ସୁଇଟର ନେବୁ ନା? ହାତ ଗ୍ଲୋଭ୍ସ ନେବୁ ନା? ବାବା ନେବୁ? ପିନ୍ଧେ। ଇସ୍, ଏକାଥରେ ଆଜି ଷ୍ଟାର୍ଟ ହେଇ। ଶୀତ ଦିନ ପୁରା ଥଣ୍ଡା ହେଇଯିବ। ଏପଟେ କରୁନୁ ଷ୍ଟାର୍ଟ। ସକାଳୁ ସକାଳୁ କେତେ ସୁନ୍ଦର ଫୁଲ ଫୁଟୁଛି ଦେଖନ୍ତୁ। ଫିକା ଆସୁଛି ନା କ୍ୟାମେରାରେ, କିନ୍ତୁ ଆକ୍ଚୁଆଲି ନା ବହୁତ ସୁନ୍ଦର କଲର୍ ତାର। କିନ୍ତୁ ଏଇଟା ତ ଠାକୁର ପୂଜାରେ ଲାଗିବନି, ଆଉ କ'ଣ କରିବା? ଆମର ତରା ଗେଣ୍ଡୁ ହେଇଛି ଦେଖନ୍ତୁ। ଆପଣଙ୍କ ସାଇଡ଼୍ରେ ଏମିତି ହୁଏ କି ନାହିଁ କହିବେ ତ। ଶୀତ ଦିନ ମାନେ ଗେଣ୍ଡୁ ଫୁଲ ତ ହେବ, ତା ସହିତ ତରା ଗେଣ୍ଡୁ ପୁରା ଛାଇଯିବ। ଆମ ମା ଏତିକି ଫୁଲ ତୋଳିକି ରଖିଛନ୍ତି। ଆଉ ତ ଗାଁରୁ ଦୁଇ ତିନି ଜଣ ଆଣିକି ଦିଅନ୍ତି, ମୋ ବଡ଼ ଯା ବି ଦିଅନ୍ତି ଫୁଲ। ଆମ ବାଡ଼ିରୁ ଏତିକି ବାହାରିଛି। ବାହାରକୁ ଯଦି ଆସି ଆଉ କିଛି ଦେଖେଇଦେବି ଆପଣଙ୍କୁ ବାଡ଼ି ବଗିଚା କଥା। ଆଉ ସକାଳୁ ସକାଳୁ ଟିକେ ଭଲ ଲାଗେ। ଦେଖନ୍ତୁ ତେଜପତ୍ର କେତେ କଅଁଳିଛି। ପୋକ ଲାଗିଯାଇଥିଲା ନା ବହୁତ ଦିନରୁ, ଏମିତି କଅଁଳା ପତ୍ର ନଥିଲା। ଦେଖ, ପୁରା ଗଛ ସାରା କଅଁଳିଛି। ଏଇ କଦଳୀ ଗଛର ତ ପତ୍ରକୁ ଟିକେ ଏଇଠି କାଟିଦେବାର ଅଛି ଦୁଇଟା, କାହିଁକିନା ତାର ପାଣିଟା ପଡ଼ୁଛି ଆଉ ଉପରେ। ଦେଖୁଛନ୍ତି ନା, ଇଏ ବୁଢ଼ା ହେଇଗଲାଣି, ଇଏ ଶୁଖିବେ, ଇଏ ପୁରା କଅଁଳିଆ ବଢ଼ିଆ ଦେଖାଯାଉଛି। ପୁରା ଏତେ ବାଟ ହେଇଗଲାଣି ଗଛଟା, କେତେ ବଢ଼ିଗଲାଣି ଆମର। ଆମ ମମି ବି ଚାଲିକି ଆସିଗଲେଣି। ଏଠି ଠାକୁର ବାସନ କଢ଼ା ସରିଗଲାଣି। ମା କାଢ଼ି ଦେଇକି ଯାଆନ୍ତି, ଚାଲିକି ଆସିଲା ପରେ ଯାଇକି ଧୁଅନ୍ତି। ମୁଁ ଟିକେ ଏଠି ପାଣି ବସେଇ ଦେଇଛି, ପିଇବି। ତା ବାପାଙ୍କ ପାଇଁ ବୁଟ ବତୁରା ହେଇଥିଲା, ଟିକେ ଛାଣି ନେବା।
Good morning.
Good morning. ଆମର ତ ସ୍ୱାମୀ ସ୍ତ୍ରୀର ସକାଳୁ ଉଠିକି ଦେଖା ଦର୍ଶନ ନାହିଁ। 7ଟା 7:30 ପରେ ଗୁଡ୍ ମର୍ଣ୍ଣିଂ ନା କ'ଣ? ସେ ତାଙ୍କର ସକାଳୁ ଉଠିକି ପଳେଇ ଯାଆନ୍ତି ମର୍ଣ୍ଣିଂ ୱାକ୍। ଆଉ ଦେ ଦାନ୍ତ ସାରିଲ ନା?
ହଁ।
ଯା ଖୋଲିକି ଆସ, ମୁଁ ବୁଟ ଛାଣି। ମୁଁ ଆଗେ ସକାଳ କାମଟା ସାରେ, ଭଣ୍ଡା ପକା। ଏତିକି ତାଙ୍କର, ଏତିକି ମୋର।
ଖାଇଲଣି କି ବୁଟ?
ଆଉ ତମେ ଖାଇବ ଆଉ ଆମେ ଖାଇବା।
ଭଲ।
ଆଉ ଭଲ। ଏତେ ଶୀତ ପଡ଼ିଗଲା ଯେ ରାତିରେ ଏସି ଦେବା କ'ଣ, ଫ୍ୟାନ୍ ବି ଦିଆହେଇନି। ଆମ ରୁମ୍ରେ ଦୁଇଟା ଫ୍ୟାନ୍, ମୋ ପୁଅ ସାଇଡ଼୍ରେ ଗୋଟେ, ଆମ ସାଇଡ଼୍ରେ ଗୋଟେ। ମୋ ପୁଅ ସାଇଡ଼୍ରେ ଦିଆହେଇଛି, ତାକୁ ତ ଗରମ, କମ୍ବଳ ଘୋଡ଼ିକି ଶୋଇଛି, କିନ୍ତୁ ସେ ଫ୍ୟାନ୍ ଦେଇଛି। ଆମ ପଟେ ରାତି ସାରା ବନ୍ଦ, ତଥାପି ଥଣ୍ଡା। ଏଇଟା ତ ମୋର ବଥା ଗାରି ଯାଇଛି। ରାବଣପୁର ଦେଖିବାକୁ ଯାଇଥିଲି ଯେ କାଲି, ମାଲୋ, ଏଇଟା ପୁରା ବଥା ମୋର ଏଇପଟ ସାଇଡ଼୍ଟା। ଟିକେ ପାଣି ପିଇଦେବି, ଯାଇକି ଟିକେ ସେକିଦେବି। ସେକିଦେଲା ବେଳକୁ ଟିକେ ଆରାମ ଲାଗୁଛି। ରାତିରେ ଟିକେ ଭୁଲିଗଲି ସେକିବା ପାଇଁ, ସେକି ଦେଇଥିଲା ଗୋଟେ ଭଲ ଲାଗିଥାନ୍ତା। କ'ଣ କରିବା କହୁନ? ଶୀତ ଦିନ ସକାଳୁ ଗୋଟେ ବିରକ୍ତ ଲାଗେ ସବୁ ଜିନିଷ। ତା ସହିତ ପୁଅର କଲେଜ ମାନେ ଶୀଘ୍ର, ଆହୁରି କଲେଜ ନହେଲେ ଟିକେ ଲେଟ୍ରେ ଉଠନ୍ତି।
ଗତକାଲି ରୋଷେଇ ସରିଲା ପରେ ଲିପି ନଥିଲି, ଟିକେ ଅଳସୁଆ ରହିଯାଇଥିଲି। କିନ୍ତୁ ସବୁଦିନ ଚୁଲି ରୋଷେଇ ସରିଲା ପରେ ମୁଁ ସେମିତି ଗରମ ଗରମ ମାରିଦିଏ, ଚୁଲିରେ ଲିପା ମାରିଦିଏ। କିନ୍ତୁ ଗୋବର ଥିଲାନି ଗତକାଲି। ଆଜି ସକାଳେ ମୁଁ ମଝିଆ ଯାଆଙ୍କ ଘରେ ତାଙ୍କ ଗୁହାଳ କରିସାରିଲା ପରେ ଯାଇକି ଟିକେ ଗୋବର ଆଣିଲି, ଟିକେ ଲିପା ପୋଛା କରିଦେଲି।
କାହିଁକିନା ସକାଳେ ଟିକେ ଭଲ ଲାଗେ ଲିପିବାକୁ। ତାପରେ ଭାତ ରାନ୍ଧିବି ତ ଭାତ ରାନ୍ଧିବା ଆଗରୁ ତ ଚୁଲି ଲିପିବାକୁ ପଡ଼ିବ, ସେଥିପାଇଁ ଟିକେ ଭଲସେ ଲିପି ଦେଇଛି। କେମିତି ଲାଗିଲା କହିବେ ଟିକେ। ଏଠି ନାନୀ ତାଙ୍କର ବାସନ କୁସନ ଧୁଆଧୁଇ କରୁଛନ୍ତି, ମା ବି ତାଙ୍କର ଲୁଗା କଚା ଆରମ୍ଭ ହେଇଗଲାଣି, ଗାଧା ଗୁଧି କରିବେ। ମୋ ଧନ ଉଠିକି ତାର ବ୍ରସ୍ କରୁଛି, ପାଠ ପାଠ ପଢ଼ିବ।
ଦେଖିକି ହେରି ପଡ଼ି ପଡ଼ା ଯିବ। ଆଜି ଗଲା, କାଲି ଆଉ ପରଦିନ 2 ଦିନ। ହଁ, କାଚ ଗୁଡ଼ାକ ସିମେଣ୍ଟ ଦିଆହେଇଛି, ଆଉ ନଦେଲେ କିଏ ଦିଆଯିବ ପାଇଁ। ଟିକେ କରିମି ଭଜା ନାଡ଼ୁ କାଳୁଆ। କ'ଣ ସାପ ମାଛ ନା କି ମାଛ ବଞ୍ଚିଛନ୍ତି ନା? ହାଁ, ଶେଉଳ। ମୁଁ ଯୋଉ ପରିବା ଗୁଡ଼ା କାଟିକି ନେଇ କରିଥାନ୍ତି। ଏ ମାଲୋ, ପରିବା ଗୁଡ଼ା କାଟିକି ଗାଁର ପାଇଗଲ ନା ଧରା ହଉଥିଲା ନା? ବଞ୍ଚ ନା ସତ ମରି? ମୁଁ ଖେଳି ପାରିବି ନା ବଞ୍ଚିଲା ମାଛକୁ? ତା ମୁଣ୍ଡଟା ଛେଚି ଦିଅ ନାନୀ ମୋତେ ମାରି। ନାନୀ ଲୁଗା କାଚିବେ। ମୋର କୋବି ଆଳୁ ଝୋଳ କରିଥାନ୍ତି, ପୋଟଳ ଭାଜିଥାନ୍ତି ଆଉ ନାଡ଼ୁ କାଳୁ ଭାଜିଥାନ୍ତି। କ'ଣ କରିମି କ'ଣ, ଏବେ ଟାଇମ୍ ହେଲାଣି। ପିଢ଼ା ପଟାଟା ଅଛି ନାକି ପୁଅ? ଏଇ ଧନ, ପିଢ଼ା ପଟା ନେଇକି ତ ଭାତଟା ଫୁଟୁ, ମୁଁ ଯାଏ ମାଛ ବେପାର କରେ। ଆଉ ଦେଖ ନା, ଗୋଟେ ହଲ ହଲ ଲାଗୁଛି। ସିଏ ଯେ ଆଖି କରିକି ଚାହିଁଛି। ମୋତେ ଦେଶୀ ମାଛ ବଡ଼ ଡର ମାଡ଼େ। ହଁ ହଁ, ପଟାଟା ଗୋଟେ ପଛରେ ଅଛି। ହାଇ ଦେଖ, ହଁ ହାଇ, ଆଜବେଷ୍ଟ କଥା। ହଁ, ବଞ୍ଚିଛନ୍ତି ବାପା କହୁଛନ୍ତି। ସିଏ ଯେ ଆଖି ଗୁଡ଼ା କେରକ ଚାହିଁଛି ନାନୀ। ମରିଯାଇଛି ନା ଆରଟା? ସବୁ ମରିଯାଇଛି ନା ସେଇଟା ବଞ୍ଚିଛି? ହଁ, ହେ ଭଗବାନ, ହେଇ ଦେଖୁଛୁ ନା, ସେ ଯେ କାଟିଲା ବେଳକୁ ଛଡ଼ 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 ଛଡ଼। ଚୁଲିରେ ପକେଇଦେବ। ପୋଡ଼ିକି ବି ନାନୀ ଖାଆନ୍ତି ନା? ପୋଡ଼ିକି ବି ଖାଆନ୍ତି। ପୋଡ଼ିକି ପୋଡ଼ିକି ଚଟଣି କରିକି ଖାଆନ୍ତି। କେତେ ଜଣ ଜାଣିଛି ଆମ ଗାଁର ସେପଟ ମାମୁଁ ଘର ପଟର ଶେଉଳ କଉ ଏଗୁଡ଼ା ସବୁ ପୋଡ଼ି ଦେବେ, ଖାଇବେ। ନାନୀ ତାଙ୍କର ଯାହା କାଟି କୁଟା ଦେଉଛନ୍ତି, କହିଲେ ତମେ ଯା ମସଲା ବାଟି ଆଣିବୁ। ମୋତେ ଟିକେ ଖାଇଦେ ଭଲ ଭଲ, ମାନେ ମୁଁ ଏତେ ବି ଭଲ ପାଏନି ଦେଶୀ ମାଛ। ବବିତା କହିଲା ବେଳେ ଆମେ ଟିକେ ପାଣିଆଖିଆ ମାଛ ପସନ୍ଦ, ସମୁଦ୍ରୀ ମାଛ। ତା ବାପା ଯେହେତୁ ନେଇକି ଆସିଛନ୍ତି, ମୁଁ କହିଲେ ମୁଁ ଚଳେଇ ଦେଉଛି, ତମେ ଯାଅ ଟିକେ ମସଲା ଫସଲା ବାଟିଦେବ, ଆମ୍ବୁଲ ପାଣି ଗୋଟେ ହେବ। ମା ତ ତାଙ୍କର ଖାଇବେନି ସେ ମାଛ, ତ ମାଆଙ୍କ ପାଇଁ ବି ଯାହାହେଲେ ହେବ। ଭଜାଟା ଭାବୁଛି ଗ୍ୟାସ୍ରେ ବସେଇଦେବି, ଟାଇମ୍ ହେଇଗଲାଣି। ସକାଳିଆ ସ୍କୁଲକୁ ଏଇସବୁ ରିଜିଲା, କାହିଁକିନା ମୁଁ ଯଦି ଜାଣିଥାନ୍ତି ମୋର ଆଉ ଏ ପନିପରିବା କାଟାକୁଟି କରିନଥାନ୍ତି। ସିଏ ବି କେମିତି ଜାଣିବେ? ରାସ୍ତା ଯେତେବେଳେ ପାଇଯାଇଛନ୍ତି, ଘିନି ହେଇଛନ୍ତି। ଆଉ ଆମ୍ବୁଲ ପାଣି ମାନେ ସୋରିଷ, କଳା ସୋରିଷ ନାହିଁ ଆମର, ଧଳା ସୋରିଷ। ମୋତେ ଟିକେ ଧଳା ସୋରିଷ ଭଲ ଲାଗେନି। ଯାହା ହଉ ଘର ଚଳେଇଦେବା, ଆଉ କ'ଣ କରିବା। ଆଉ ଏବେ କିଣିକି ଯାଇକି ନେଇକି ଦୋକାନରୁ ଆସିକି ବାଟିକି ତାକୁ ରାନ୍ଧି ହେବନି, ତାକୁ ସେମିତି ଯାଉଛି ଧଳା ସୋରିଷ ବାଟି ବୁଟା ଦେବି। ମସଲାରେ ନେଇଛି ସୋରିଷ, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ସରିଗଲା ଆଣ୍ଟି, ଖତମ। ଭାତଟା ହେଇଛି ନା ନହେଲେ ଗ୍ୟାସ୍ ଉଠେଇଦେମି। ହେଲା, ତରକାରୀଟା ଏଇଠି ବସେଇଦେବା ନା ହେବନି, ଆହୁରି 10-15 ମିନିଟ୍ ହେବ। ଧନ ମୁଁ ଆଣେ, ହେଲା ପରେ ଆଣେ, ଏଇଟା ଉଠେଇ ନେଇଯା। ମାଛଟା ଚୁଲିରେ ଭଲ ଲାଗିବ। ଲୁଣ ହଳଦୀ ପରିବା ସବୁ ଦେଇଦେବୁ ହେଲା। ଆଉ ଢାଙ୍କଣାଟା ମୁଁ ନେଇକି ଆସିଛୁ। ହଁ, ଆଗେ ଲୁଣ ହଳଦୀ ଦେବୁ ନା? ହଁ, ଆଉ ଟିକେ ଦେ, ଆଉ ଟିକେ ଲୁଣ ଦେ। ବାସ୍, ହଳଦୀ ଦେ, ହାତ ଚଞ୍ଚଳ କର। ବାସ୍, ଆଉ ଟିକେ ଦେ। ପରିବା ଦେଖିକି ହଳଦୀ ଦେବୁ ନା? ହଁ, ଦେଇଦେ ସବୁ। ବାସ୍, ଟିକେ ଭାଜ, ଟିକେ ପିଆଜ ପୋଡ଼ି ଆସିଲା ପରେ ଦେଇଦେବୁ ପରିବା। କାଠଟା ପେଲିଥିବୁ ହେଲା। ହଁ, ସେଟା ହଁ, ଲୁଣ ହଳଦୀ ଗୋଳେଇ ଦେଇଦେ। ଦେଶୀ ମାଛ ମାନେ ହଳଦୀ ଟିକେ ଅଧିକା। ଭିଡ଼ିବୁନି ବେଶୀ ଚୁଲି ପାଖକୁ। ମୋ ଗେଲୁକୁ କିଏ ରାନ୍ଧାବଢ଼ା କରିବା ପାଇଁ ନେବେ, କମେଣ୍ଟ କରି କହିବେ। ଭଲ ଭଲ ଭିତିରିଆ ମାର। ହଁ, ବତାଟା ପଡ଼ୁଛି ତ ସେଇଥିପାଇଁ ଜାଳଟା ଅଧିକା ହେଲା। ହେଇଗଲା ନା? ଦେ, ଭଜା କାଟିଦେ। ହୁଁ, ଯେ ପଟେ ଥାଳିଆ ଧରିବୁ ସେପଟେ ରଖିବୁନି, ଏପଟକୁ ରଖିବୁ। ବାସ୍। ଶେଉଳ ଭଜା ମୋର ହେଇଗଲା, ପୁରା କଡ଼ା କଡ଼ା ଭାଜି ଦେଇଛି। ଆମ୍ବୁଲ ପାଣି ପାଇଁ ଆଳୁ ଆଉ ବାଇଗଣ ଟିକେ ସନ୍ତୁଳି ଦେଲି। ସେଇ କଡ଼େଇରେ ଦେଇଦେଲି ଟିକେ ତେଲ ଥିଲା, ଆଉ ଟିକେ ଦେଲି। ଏବେ ଦେଇଦେଲି ଫୁଟଣ। ଫୁଟଣ ଟିକେ ଅଧିକା ପଡ଼ିବ ଆମ୍ବୁଲ ପାଣି। ଆଉ ତାପରେ ଏଠି ମୋ ଝିଅ ଦେଖନ୍ତୁ ଛେଚି ଛୁଚା ଦେଇଯାଇଛି ରସୁଣ, ତାକୁ ଦେଇଦେଲି। ବାସ୍, ହେଇଗଲା। ଆଉ କ'ଣ, ଇଏ ଟିକେ ଲାଲ ହେଇ ଆସିଲେ ଦେଇଦେବି ଲଙ୍କାଗୁଣ୍ଡ, ତାପରେ ଦେଇଦେବେ ସୋରିଷ ପାଣି।
ସୋରିଷ ଦେଇଦେଲି ଆଉ ହଳଦୀ ତା ସହିତ ଦେଲି, ଫୁଟି ଆସିଲା। ଏବେ ଦେଇଦେବା ପରିବା ଯେଉଁଟା ସନ୍ତୁଳିକି ରଖିଥିଲି। ଖାଲି ଆଳୁରେ ବି କରିପାରିବେ, ବାଇଗଣ ବି ଦେଇପାରିବେ। ବହୁତ ଶୀଘ୍ର ଶୀଘ୍ର ଭିଡ଼ିଓ କରୁଛି ସାଙ୍ଗମାନେ, ମାଇଣ୍ଡ କରିବେନି, କାହିଁକିନା ବହୁତ ବ୍ୟସ୍ତ। ସକାଳୁ ତା ବାପା ଖାଇକି ଯିବେ। ଚୁଲି ଭିତରେ ଗୋଟେ କାଠ ଉଠି ଯାଉଛି, ଗୋଟେ କାଠ ପୋଡ଼ି ଯାଉଛି। ଏକାଥରେ ତ ମୁଁ ଛୁଙ୍କି ଦେଇଛି ନା, ନହେଲେ ସିଝେଇକି ବି ଛୁଙ୍କିଲେ ଭଲ। ମୁଁ ଏକାଥରେ ଶୀଘ୍ର ଅଛି, ସେଥିପାଇଁ ଛୁଙ୍କି ଦେଲି। ବାସ୍, ଫୁଟି ଆସିଲା। ଆମ୍ବୁଲ ଗୋଟେ ପକାଇଦେବାର ଅଛି। ଏବେ ଆମ୍ବୁଲ ଦେଲେ ପରିବା ସିଝିବନି, ତ ଫୁଟି ଆସିବ, ସିଝିଯିବ। ଆମ୍ବୁଲ ଗୋଟେ ପକାଇଦେବି, ମାଛ ପକାଇଦେବି, ହେଇଗଲା ଆମର। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି। ଚୁଲି ଫୁଟିବା କାହିଁକି କହୁଛନ୍ତି, ଫୁଟିଗଲା। ଏବେ ଦେଇଦେବା ମାଛ, ଟିକେ ପାଗ ହେବ ନା। ମୁଣ୍ଡ ଦେବା ଆମ ପାଖି, ମୁଁ ଆମେ ଖାଇବା। ଚୁଲିରେ ଯଦି କରୁଛନ୍ତି ଜୋର ଜାଳ ଦେବେନି, କାହିଁକି ଜାଣିଛନ୍ତି? ପରିବା ସିଝିବନି ଆଉ ପାଗ ଠିକ୍ସେ ହେବନି। ଆମ୍ବୁଲ ବି ପକାଇ ଦେଇଛି ଏଥିରେ, ଆମ୍ବୁଲ ବି ଦେଇଦେଇଛି। ଏଠି ମୋର ତରକାରୀ ପୁରା କମ୍ପ୍ଲିଟ୍, ପୁରା ଚୁଲି ଉପରେ ବସିଛି। ଆଜି ସାର୍ଙ୍କ ମନ, ଆଜି ଚୁଲି ମୁଣ୍ଡରେ ଖାଇବେ। ଚୁଲି ମୁଣ୍ଡରେ ଶେଉଳ ଝୋଳ ହାପୁଡ଼ିବେ ଆଉ ଖଟା ପାଣି। ଆଉ ଭାତ ବି ବାଢ଼ି ଦେଇଛି, ଲୁଣ ଲଙ୍କା ଆସନ ସବୁ ପଡ଼ିଗଲା। ଆଜି ଏଠି ଚୁଲିରୁ ବଢ଼ାଯିବ, ଖିଆଯିବ। ଏଠି ଚୁଲିରେ ବି ରଖିଛି ନା ପକେଇଛି ସରି ନିଆଁରେ ମାଆଙ୍କର ବିଲାତି ବାଇଗଣ ଆଳୁ। ଆଜ୍ଞା, ମୁଁ ପଳେଇ ଆଇଲି ଶୀଘ୍ର ଶୀଘ୍ର। ଆସ, ବସ।
କଣ କହୁଥିଲୁ?
ହଁ।
ତ ନ ଦେଖିକି କାହିଁ ସବୁ ହାବଡ଼ା ଖାଉ?
ସେଇଠି ହାଉଳ ଖାଇ ବ୍ୟସ୍ତ ଭିତରେ, ଛାନିଆ ଭିତରେ ଆଉ।
ଆଉ ଭିତରେ ବହୁତ କହିଦିଉ।
କେଇଠି କହିଦେଲି ଆଉ ତମେ କହୁଛ ନା, ବେଳେ ଅଧା ଟିକେ କହିଦେନି। ମୋର କ'ଣ ସେତିକି ଅଧିକା ଫୁଲକୋବି ଆମ୍ବୁଲ ପାଲ ନା?
ଫୁଲକୋବି ପକେଇଥିଲୁ?
କ'ଣ ରହ ଟିକେ, ବାପାକୁ ଟିକେ ଦେଇଦିଅ ଆଗେ। ଆଜି ବାପା ପୁରା, ଆମେ ବି ମାମା ଏଇଠି ଖାଇବା। ହଁ, ଏଇଠି ଖାଇବା। ବେଶୀ ଟିଭି ଦେଖେନା। ସାର୍ ଫାଷ୍ଟ ବାଇଟ୍ ନେବେ ଆଉ କହିବେ।
ଆମ
ଚାମଚ ଦେଇଦେ, ଭୁଲିଗଲି ସେଇଟା। ହଁ, ଯାଅ।
ହଁ।
ହଁ, ଲାଲ ଲାଲ ନା ହଳଦିଆ ହଳଦିଆ ଲଙ୍କା। ସରି, ଟିକେ ଖାଅ ଗୋଡ଼େଇକି, ମୁଁ ମୋବାଇଲଟା ଦେଖେଇବି ଆଉ ତୁମେ ଟେଷ୍ଟ କରି କହିବ ନା। ଆଉ ହାପୁଡ଼ା ମାରିକି ସିନା କହିଥାନ୍ତ। ହାପୁଡ଼ା ଟିକେ ମାର। ଓ, ମୋ ପରିଶ୍ରମର ଫଳ ମିଳିଲା। ଭଲ ଲାଗୁଛି ନା? ଲୁଣ ଠିକ୍ ଅଛି ତ?
ଚୁଲି ରନ୍ଧା ପରା।
ହାଁ?
ଚୁଲି ରନ୍ଧା କାହିଁ କହୁଛି?
ଚୁଲି ମୁଣ୍ଡରେ ପୁରା ଗରମା ଗରମ ଚୁଲିରୁ ବାହାରିଲା, ଖିଆଗଲା। ଶୀତ ଦିନ ତ ଏବେ ଏଇ ଧନ୍ଦା ଚାଲିବ ଆଉ ଚୁଲି ପାଖରେ ଖିଆ। ମୁଁ ସେଇଥିପାଇଁ ସକାଳେ ଲିପା ପୋଛା ଆମର ବି ଏଇଠି ଥାଉ, ମୁଁ କାଢ଼ିବିନି। ଗରମ ଟିକେ ଟିକେ ଥିବ, ଖାଇବା ଦେ।
ସବୁ ଏଇଠି ଖାଇଦବ।
ହଁ ପରା, ନିପା ପୋଛା ଆଉ ଘର ବି ଆଇଁଷ ବାସିବାର ନାହିଁ। ସକାଳୁ ଉଠିକି ଭାତ ରନ୍ଧାର ସମୟ ପଳାଉଛି, କେତେବେଳେ ମୁଣ୍ଡ ଖାଙ୍କିବୁ, କେତେବେଳେ ସଜ ହବୁ। ସବୁବେଳେ ସେଇଟା ବାପାଙ୍କର ମୋତେ କଜିଆ। ସକାଳୁ ଉଠିକି ଯାହା ନା ଦେଖିବ ସବୁ ସ୍ତ୍ରୀ ଲୋକ କେମିତି ଥାନ୍ତି, ସିଏ ଯିଏ ଥିବ ଥାଉ, ସହଜେ ଚୁଲି। ଆହୁରି ଏଇପଟେ ମୋର ଦେଖନ୍ତୁ ସାଙ୍ଗମାନେ, ସୁବିଧା ହେଇଗଲା ପୁରା। ବାଡ଼ି ପାରିବାଟା ଏପଟେ ଉଠ, ଗଳ ଭାର ଭାର। ଆଉ ନହେଲେ ମୁଁ ଏପଟେ ବୁଲି ବୁଲିକି ଯାଉଥିଲି ହାୟ ଖଣ୍ଡେ ବାଟ, ପୁଣି ବୁଲି ବୁଲିକି ଆସୁଥିଲି। ସୁବିଧା ହେଇଗଲା ମୋତେ। ଭାଇ ପୁରା ଗଲେ ଟିକେ ନହେଲେ ମୁଣ୍ଡ ଫୁଣ୍ଡ ଖାଙ୍କିବି, ଟିକେ ମୁହଁରେ ଲଗେଇବି କି ଯାହା କରିବି। ଭୋକ ବି ଜୋରସୋର ସେ ଲାଗିଲାଣି। ପାଖି ଆଜି ଯିବନି ସ୍କୁଲ, କାହିଁକିନା ତା ବାପାଙ୍କର କେଠି ଯିବ ମିଟିଂ, ଆଉ ତାକୁ ଛାଡ଼ି ଦେଇକି ଯିବ। ଅଳ୍ପ ଛୁଆ ଆସୁଛନ୍ତି ନା, ପାଠ ପଢ଼ାଉନି, ତା ବାପା କହୁଛନ୍ତି ଖାଲି ବଦମାସି ହେବ, ତାକୁ ନେଇକି ଯିବାର ନାହିଁ, ସେ ଥାଉ ଘରେ। ଏଠି ଆମେ ମା ଝିଅ ବସିଗଲୁଣି ଖାଇବା ପାଇଁ। ଆମ ମା ତାର ଚୁଲି ପାଖକୁ ଆସିଲେନି, କହିଲେ ମୋର ବାବା ଚୁଲି ପାଖକୁ ଯିମିନି, ମୋତେ ଫ୍ୟାନ୍ ଲଦେ। ମା ତାଙ୍କର ସେଠି ବଙ୍ଗଳାରେ ଖାଉଛନ୍ତି, ତା ବାପା ବାହାରେ।
ସେଇଠି ହେଲେ ପୁଣି ଏଠି ଆସିଲା।
ଚୁଲି ମୁଣ୍ଡରେ ପୁରା ଗରମ ମା ଗରମ, ଦେଖନ୍ତୁ ଧୂଆଁ ଉଠୁଛି। ଚୁଲିରେ ସେମିତି ବସେଇଥିଲି କରେଇ, ଦେଖନ୍ତୁ ସେମିତି କରେଇ ବସିଥିଲା, ଗରମ ଥିଲା। ମୁଁ କହିଲି ବାପା ଆଜି ଖାଇଥିଲେ ମୋ ଚୁଲି ମୁଣ୍ଡ। ଆମେ ତମେ ସିନା ଏବେ ମାନେ କେତେ ଦେଖାଉଛନ୍ତି ଫ୍ୟାସନ୍ ଆଡ଼ଭାନ୍ସ ଦେଖାଉଛନ୍ତି, ଚୁଲି ପାଖରେ ବସିବାନି, କଳା ହେବାନି। ଆମ ପିଲାବେଳ କଟିଛି ଚୁଲି ପାଖରେ, ସତ କି ମିଛ କହିବେ ତ? ସବୁ ହାତରେ କ'ଣ ଗ୍ୟାସ୍ ଥିଲା ନା? ମୁଁ ସପ୍ତମ ନା କେତେ ପଡ଼ିଲା ନା ଆମର ଗ୍ୟାସ୍ ଆସିଲା ଆମ ବାପ ଘର। ଏମିତି କଥା। ଥରେ ହାପୁଡ଼ିକି କହିବା କେମିତି ହେଇଛି। ପାଖେ ଥରେ ହାପୁଡ଼ିଲୁ, ବଢ଼ିଆ ନାଗୁଛୁ। ୟା ଥରେ ହାପୁଡ଼ିଲୁ, ଆଉ ଥରେ ଜୋରସେ ହାପୁଡ଼ି, ଯେମିତିକା ମାଛ ଝୋଳ ହାପୁଡ଼ାଯାଏ, ତାତିଛି ହାପୁଡ଼ିବ ମଣିଷ। ମୋ ପାଖେ ତାର ଭଜା ଭାତ ଥିଲା ନା, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ମା ଝିଅ ଗୋଟେ ଥାଳି ନେଇ ଆସିଛେ, ମା ଝିଅ ଖାଇବାର ମଜା ହେଲା। ତାପରେ ଆମର ପାଖିର ମୋର ଟିକେ ବଣ୍ଡିଙ୍ଗ ଅଲଗା। ଆମେ ମା ଝିଅ ଠାରୁ ଆମେ ଦି ସାଙ୍ଗ।
ପ୍ରଥମେ ସାଙ୍ଗ, ତାପରେ ମା ଝିଅ।
ନା କି ଝିଅ ନା ସାଙ୍ଗ ନୁହଁ। ତାପରେ ଖିଆପିଆ ସରିଲା ପରେ ଯାହା ଟିକେ ହେବ ଗାଳି ଶୁଣିଲେ ସେ ମୁହଁର ମାର, ସେ ମୁହଁଟା କେମିତି ଦେଖାଗଲା, ମୁହଁ ଦେଖା ହଉ। ତାପରେ ଶୀତ ଦିନ ଆସିଲାଣି ମାନେ ସବୁବେଳେ ଖରାରେ କାମ। ଲୁଗା କେତିକି ପଡ଼ିଛି ଦେଖନ୍ତୁ, ନାନୀ କାଚିକି ଯାଇଛନ୍ତି, ତାକୁ ସବୁ ଲଉଟା ପଉଟା କରିବି। ହଁ, ଢାଳିକା ଯା ଟିକେ ପାନିଆ ଟିକେ ଆଣି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା, ଝାଳ ଗଡ଼ିଗଲା, ଖରା ପ୍ରବଳ କରିଛି। ଯା ତ ଧନ, ପାନିଆ ଗୋଟେ ଆଣ, ତାକୁ ଟିକେ ଗଧେଇବି ପାଖିକୁ। ଗଧା ଗଧି କରିସାରିଲା ପରେ ଯାଇକି ମା ଝିଅ ଶୋଇ ପଡ଼ିବା। ଏସି ଦେଇକି, ଏସି ଆହୁରି କିଛି ଦଉନୁ। ବାଲ୍ଟି ଆଣିକି ବସା, ମୋତେ ପାନି ଆଣିକି ଦେ, ମୁଣ୍ଡ କୁଣ୍ଡେ, ପାଣି ଭର୍ତ୍ତି ତା ଗଧେଇବି। ଚାରିଆଡ଼େ ଗାଧିବ ନା, ବେକ ମୂଳ ଆଉ ହାତ ଗୋଡ଼ ଜମା ସାବୁନ ଲଗେଇବନି। ସହଜେ ତ ରୂପ କାଳି ପାଇଛି। ତୋ କଥା କହୁନି ମୁଁ, ମାଇ ସେଲ୍ଫ। ଏମିତି କଥା ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ଟାଟା, ବାଏ ବାଏ।